ଗେସ୍, ଜୟ ଜଗନ୍ନାଥ। ଆସନ୍ତୁ ପାସ୍ତା ବନେଇବା, ମାନେ ସକାଳର ନାସ୍ତା 5 ମିନିଟ୍ରେ ହେଇଯିବ ପାସ୍ତା। ଆମ ଘରକୁ ପାସ୍ତା ଆସିଥିଲା। ମୁଁ କ'ଣ କରିଦେଲି ନା, ପାଣି ବସେଇଦେଲି, ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି, ରିଫାଇନ୍ ତେଲ ଆଡ଼୍ କରିଦେଲି, ତାପରେ ପାସ୍ତା ପକାଇଦେଲି। ପାସ୍ତା ସିଝିଗଲା ପରେ ମୁଁ ତାକୁ ବାହାର କରିଦେଲି। ତାପରେ କ'ଣ କଲି ନା, କଢ଼ା ବସେଇଦେଲି, ତେଲ ପକାଇଲି, ଅଦା କଟା, ରସୁଣ କଟା, ପିଆଜ କଟା, କଞ୍ଚା ଲଙ୍କା କଟା ପକାଇଲି। କ୍ୟାପ୍ସିକମ୍ ବି ଆମ ଘରେ ଥିଲା, ତାକୁ ବି କାଟିକି ଦୁଇଟା ପକାଇଦେଲି, କାରଣ କ୍ୟାପ୍ସିକମ୍ ପକାଇଲେ ଟେଷ୍ଟ ଆସେ ନା। ତାପରେ ଟମାଟର ଟିକେ, ଲୁଣ ଟିକେ ପକାଇଲି, ହଳଦୀ ଟିକେ ପକାଇଲି, ତାପରେ ଟମାଟର ପକାଇଦେଲି। ଟମାଟର ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି ପକାଇକି ଟିକେ ଭାଜିଦେଲି। ତାପରେ କ'ଣ କଲି ନା, ଟମାଟର ସସ୍, ଚିଲି ସସ୍ ଟିକେ ଆଡ଼୍ କରିଦେଲି। ତାପରେ କ'ଣ କଲି ନା, ପାଣି ଟିକେ ଆଡ଼୍ କରିଦେଲି, କାହିଁକି ନା କ୍ୟାପ୍ସିକମ୍ ସିଝି ନଥିଲା। କ୍ୟାପ୍ସିକମ୍ ସିଝିଗଲା ପରେ ମୁଁ ପାସ୍ତା ଆଡ଼୍ କରିଦେଲି। ତାପରେ ପାସ୍ତା ମସଲା ପକାଇଦେଲି, ଧଣିଆ ପତ୍ର ବି ଆଡ଼୍ କରିଦେଲି।